ନମସ୍କାର ବନ୍ଧୁଗଣ, ପ୍ରତ୍ୟେକ ଦିନ ଏମିତି ରାଶିଫଳ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମେ ଜାଣିନେବା ଆଜିର ତିଥି ଓ ରାଶି ନକ୍ଷତ୍ର କ'ଣ କହୁଛି। ଆଜି ହେଉଛି 6 ଜାନୁଆରୀ 2023 ଶୁକ୍ରବାର, ପୌଷ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ଏବଂ ଧନୁ 22 ଦିନ। ଆଜିର ସୂର୍ଯ୍ୟ ଉଦୟ ହେଉଛି ପ୍ରାପ୍ତ 6 ଘଟିକା 23 ମିନିଟରେ ଏବଂ ଅସ୍ତ ହେଉଛି ସନ୍ଧ୍ୟା 5 ଘଟିକା 20 ମିନିଟରେ। ଆଜିର ଶୁଭବେଳା ହେଉଛି ପ୍ରାପ୍ତ 6 ଘଟିକା 23 ମିନିଟରୁ ଆରମ୍ଭ କରି ଦିବା 8 ଘଟିକା 15 ମିନିଟ ପର୍ଯ୍ୟନ୍ତ। ଏହି ସମୟ ମଧ୍ୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ଶୁକ୍ରବାରରେ ହେଉଛି କନ୍ୟା ରାଶି ପାଇଁ ଘାତଚନ୍ଦ୍ର ଏବଂ ତୁଳା ଓ କୁମ୍ଭ ରାଶି ପାଇଁ ଘାତବାର। ଆଜି ସାରୁ ଖାଇବା ନିଷେଧ ଅଟେ ଏବଂ ନବଜାତ ଶିଶୁଙ୍କର ଆଜି ହେଉଛି ମେଷ ରାଶି। ବନ୍ଧୁଗଣ, ଆପଣମାନେ ଜାଣିଥିବେ ରାଶିଚକ୍ରରେ 12 ଗୋଟି ରାଶି ଅଛି। ଏହି 12 ଗୋଟି ରାଶି ଆଜି ଦିନ ଭିତରେ କ'ଣ ସବୁ ଦର୍ଶାଉଛି ଏବଂ ଆଜି ଆପଣଙ୍କ ପାଇଁ ଦିନଟି କିପରି ରହିବ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ମେଷଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ଏହି 12 ଗୋଟି ରାଶିରେ ଆଜି କ'ଣ ସବୁ ଦର୍ଶାଉଛି ଚାଲନ୍ତୁ ଜାଣିବା। ପ୍ରଥମେ ଆସୁଛି ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ? ଆଜି ଶରୀର ସୁସ୍ଥ ରହିବ। ଆଜି କୌଣସି ପୁରୁଣା ବନ୍ଧୁ ଆପଣଙ୍କୁ ଆର୍ଥିକ ସହାୟତା ମଧ୍ୟ ମାଗିପାରେ, କିନ୍ତୁ ତାଙ୍କୁ ସାହାଯ୍ୟ କରିବା ଦ୍ୱାରା ଆପଣଙ୍କର ଆର୍ଥିକ ପରିସ୍ଥିତି ଦୁର୍ବଳ ହୋଇପାରେ ଏବଂ କଠିନ ବନ୍ଧୁ ଓ ଭାଗିଦାର ଆପଣଙ୍କଠୁ ରୁଷ୍ଟ ମଧ୍ୟ ହୋଇପାରନ୍ତି ଏବଂ ଆପଣଙ୍କ ଜୀବନରେ ଅସୁବିଧାରେ ମଧ୍ୟ ବୃଦ୍ଧି ଆଣିପାରେ। ଏବଂ ଆଜି ଯାତ୍ରା କରିବା ଯୋଗୁଁ ଆଜି ଆପଣଙ୍କର ମନ ଭଲ ପାଇବା ଓ ଖୁସିରେ ଭରି ଉଠିବ ଏବଂ କାମ କାର୍ଯ୍ୟ କଲାବେଳେ ଆପଣଙ୍କୁ ସମସ୍ତଙ୍କର ସ୍ନେହ ଓ ସହଯୋଗ ମଧ୍ୟ ମିଳିବ। ଆଜି ସମୟର ପୁରା ଆନନ୍ଦ ନେବା ପାଇଁ ଲୋକମାନଙ୍କ ଠାରୁ ଦୂରରେ ରହି ନିଜ ପସନ୍ଦର କାମ କରିବା ଉଚିତ ଅଟେ ଏବଂ ଏହାଦ୍ୱାରା ଆପଣ ଆପଣଙ୍କ ଭିତରେ ସକାରାତ୍ମକ ପରିବର୍ତ୍ତନ ଦେଖିପାରିବେ ଏବଂ ଆପଣଙ୍କ ଜୀବନସାଥୀ ଆଜି ପୂର୍ବରୁ ଏତେ ବିସ୍ମୟକର କେବେ ବି ହୋଇନଥିଲେ, ଯାହା ଆପଣଙ୍କୁ ଆଜି ଲାଗିପାରେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ସିଲଭର, ଶୁଭ ସଂଖ୍ୟା 2। ମା ତାରିଣୀଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ତାରିଣୀଙ୍କ ପାଖରେ ଏକ ନଡ଼ିଆ ଚଢ଼ନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିନେବା ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ନିଜର ବିଚାରକୁ ସକାରାତ୍ମକ ରଖନ୍ତୁ, କାରଣ ଆପଣଙ୍କୁ ଡର, ନାର ଓ ରାକ୍ଷସର ସମ୍ମୁଖୀନ ହେବାକୁ ମଧ୍ୟ ପଡ଼ିପାରେ, ନଚେତ୍ ଆପଣ ନିଷ୍କ୍ରିୟ ହୋଇ ତାହାର ଶିକାର ମଧ୍ୟ ହୋଇପାରନ୍ତି। ଯଦି ଆପଣ କୌଣସି ନିବେଶ କରିଛନ୍ତି, ଆଜି ସେଇ ନେଇ ଆପଣଙ୍କୁ ଆର୍ଥିକ କ୍ଷତି ହେବାର ମଧ୍ୟ ସମ୍ଭାବନା ଅଛି। ଆଜି ଆପଣଙ୍କୁ ଅନ୍ୟମାନଙ୍କର ଆବଶ୍ୟକତା ଉପରେ ଧ୍ୟାନ କେନ୍ଦ୍ରିତ କରିବାକୁ ପଡ଼ିପାରେ। ଯଦିଓ ପିଲାମାନଙ୍କଠାରୁ ବେଶୀ ଛାଡ଼ ଦେବା କାରଣରୁ ଆପଣଙ୍କୁ ଆଜି ବାଧା ସୃଷ୍ଟି ମଧ୍ୟ ହୋଇପାରେ ଏବଂ ନୂଆ ଭଲ ପାଇବାର ସୁଯୋଗ ମଧ୍ୟ ମିଳିପାରେ, କିନ୍ତୁ ନିଜର ମନର କଥାକୁ ଗୁପ୍ତ ରଖିଲେ ଲାଭ ହେବ। ଏବଂ କର୍ମସ୍ଥାନରେ ସବୁକିଛି ଆପଣଙ୍କ ପକ୍ଷରେ ଥିଲା ଭଳି ଲାଗିପାରେ ଏବଂ ଆପଣଙ୍କର ଅବସର ସମୟରେ ଆପଣ ଆଜି ଧ୍ୟାନ କରିବାକୁ ପସନ୍ଦ କରିବେ, ଯାହାଦ୍ୱାରା ଆପଣଙ୍କୁ ମାନସିକ ଶାନ୍ତି ମଧ୍ୟ ମିଳିବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ନାରଙ୍ଗୀ, ଶୁଭ ସଂଖ୍ୟା 6। ମା ଭୁବନେଶ୍ୱରୀଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଅଶ୍ୱତ୍ଥ ବୃକ୍ଷ ମୂଳରେ ଗୋଡ଼ ଥୋଇ ପ୍ରଣାମ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିନେବା ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆପଣଙ୍କ ରାଗ ବଢ଼ିପାରେ, ଯାହା କାରଣରୁ ପରିବାର ଲୋକ ନିରାଶ ମଧ୍ୟ ହୋଇପାରନ୍ତି। ସେଇ ଲୋକମାନେ ବହୁତ ଭାଗ୍ୟଶାଳୀ ଯେଉଁମାନେ ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖିପାରନ୍ତି ଏବଂ ତା ଆଗରୁ କି ଆପଣଙ୍କ କ୍ରୋଧ ଆସୁ, ଆପଣ ତାହାକୁ ଶେଷ କରିଦିଅନ୍ତୁ। ଏବଂ କୌଣସି ନିକଟ ସମ୍ପର୍କୀୟଙ୍କର ଭେଟ କରିବା ଆପଣଙ୍କ ପାଇଁ ଆଜି ଖର୍ଚ୍ଚ ବୃଦ୍ଧି ମଧ୍ୟ ହୋଇପାରେ ଏବଂ ଜୀବନସାଥୀ ଜୀବନରେ ଆସୁଥିବା ପରିବର୍ତ୍ତନରେ ସାହାଯ୍ୟ କରିବେ।
ଏବଂ ନିଜକୁ ଗୋଟେ ଖୋଲା ମନରେ ବଞ୍ଚୁଥିବା ଲୋକକୁ ବନାନ୍ତୁ, ଯିଏ ଜୀବନର ରାସ୍ତାର ନିଜର ପରିଶ୍ରମ ଓ କାର୍ଯ୍ୟରୁ ବନାଇଥାଏ। ଏବଂ ତାହା ସହିତ ଏହି ରାସ୍ତାରେ ଆସୁଥିବା ଗାଡ଼ ଓ କଷ୍ଟରୁ ମନକୁ ଆଜି ଛୋଟ କରନ୍ତୁ ନାହିଁ ଏବଂ ନିଜର ପ୍ରୟାସ ଏବଂ ନିଜର ବିଚାର ଶକ୍ତିକୁ ବୃଦ୍ଧି କରିବା ପାଇଁ ଆଜି ଚେଷ୍ଟା କରନ୍ତୁ। ଏବଂ ଆପଣଙ୍କର ଆଧ୍ୟ ପ୍ରତି ବିସ୍ତାର କରିବାର ସ୍ୱଭାବ ଆଲୋଚନାର ଆଜି କାରଣ ମଧ୍ୟ ବନିପାରେ। ଏବଂ ଏହି ସମୟରେ ପୁରା ଆନନ୍ଦ ନେବା ପାଇଁ ଲୋକମାନଙ୍କ ଠାରୁ ଦୂରରେ ରହି ନିଜ ପସନ୍ଦର କାମ କରିବା ଆପଣଙ୍କ ପାଇଁ ଭଲ ହେବ। ଏହାଦ୍ୱାରା ଆପଣ ଆଜି ଆପଣଙ୍କ ଭିତରେ ସକାରାତ୍ମକ ପରିବର୍ତ୍ତନ ଦେଖିପାରିବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ସୁନେଲି, ଶୁଭ ସଂଖ୍ୟା 7। ମା ଖରାଖାଇଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ଭୋକିଲା ଲୋକମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିନେବା କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆପଣଙ୍କର ଚେଷ୍ଟା ଓ ପରିଶ୍ରମ ଲୋକମାନଙ୍କୁ ଗୁରୁତ୍ୱ ଦେବ ଓ ତାହା ଯୋଗୁଁ ଆପଣ ଆଜି କିଛି ଆର୍ଥିକ ଲାଭ ମଧ୍ୟ କରିପାରିବେ। କୌଣସି ବିବାଦ ସୃଷ୍ଟି କରିବା ବିଷୟ ଉପରେ ଆଲୋଚନା କରନ୍ତୁ ନାହିଁ, ଯାହା କାରଣରୁ ଆପଣ ଓ ଆପଣଙ୍କର ପରିଜନଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇପାରେ। ଏବଂ ଆଜି ଭାବପୂର୍ଣ୍ଣ ପ୍ରେମକୁ ଅନୁଭବ କରିବେ, ତେଣୁ କିଛିଟା କିଛିଟା ସମୟ ତା ପାଇଁ ମଧ୍ୟ କାଢ଼ନ୍ତୁ। ଏବଂ ଛୋଟମୋଟ ବାଧାର ସମ୍ମୁଖୀନ ହେବାର ସମ୍ଭାବନା ମଧ୍ୟ ଅଛି। ତଥାପି ଆଜି ଦିନ ଆପଣଙ୍କୁ ନୂଆ ଉଦ୍ଭାବନ ଦେଇପାରେ। ଏବଂ ସେହି ସହକର୍ମୀମାନଙ୍କର ବିଶେଷ ଭାବରେ ଧ୍ୟାନ ରଖନ୍ତୁ, ଯେଉଁମାନେ ଆଶା ଅନୁସାରେ ଜିନିଷକୁ ନ ମିଳିବା କାରଣରୁ ଜଲ୍ଦି ମନ ମଧ୍ୟ କଷ୍ଟ କରନ୍ତି ନାହିଁ। ଏବଂ ଆଜି କେହି ଜଣେ ଆପଣଙ୍କ ସହଯୋଗ କାରଣରୁ ପୁରସ୍କୃତ ହୋଇପାରନ୍ତି ଓ ଲୋକମାନଙ୍କର ଧ୍ୟାନ ଆପଣଙ୍କ ଉପରେ କେନ୍ଦ୍ରିତ ମଧ୍ୟ ହୋଇପାରେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା 11। ଜୟ ଜଗନ୍ନାଥଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ନୀଳ ବସ୍ତ୍ର ପରିଧାନ କରନ୍ତୁ, ନତୁବା ନୀଳ ରୁମାଲଟିଏ ପାଖରେ ରଖନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିନେବା ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ବିନା କାରଣ ନିଜର ଆଲୋଚନା କରୁଥିବା କାରଣରୁ ଆତ୍ମବିଶ୍ୱାସ କମ୍ ମଧ୍ୟ ହୋଇପାରେ। ଯଦି ଆପଣ କୌଣସି ନିବେଶ କରିଛନ୍ତି, ଆଜି ସେ ନେଇ ଆପଣଙ୍କୁ ଆର୍ଥିକ କ୍ଷତି ହେବାର ମଧ୍ୟ ସମ୍ଭାବନା ଅଛି। ଆପଣଙ୍କର ଅତି ପ୍ରିୟ ଲୋକ ଆପଣଙ୍କ ବ୍ୟକ୍ତିଗତ ଜୀବନରେ ଆଶଙ୍କା ମଧ୍ୟ ସୃଷ୍ଟି କରିପାରନ୍ତି। ଏବଂ ଫୁଲ ଦେଇ ନିଜର ପ୍ରେମ ପ୍ରସ୍ତାବ ରଖନ୍ତୁ। ଏବଂ ଆଜି ପୁରୁଣା କାର୍ଯ୍ୟର ପରିମାଣ ଓ ଫଳ ଆଜି ପାଇବେ। ସମୟ ପୁରା ଆନନ୍ଦ ନେବା ପାଇଁ ଲୋକମାନଙ୍କ ଠାରୁ ଦୂରରେ ରହି ନିଜର ପସନ୍ଦର କାମକୁ ଆଜି କରନ୍ତୁ। ଦେଖିବେ ସେଥିରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ଏହାଦ୍ୱାରା ଆପଣ ଆପଣଙ୍କ ଭିତରେ ମଧ୍ୟ ଆଜି ସକାରାତ୍ମକର ପରିବର୍ତ୍ତନ ଦେଖିପାରିବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି କେଶରୀ, ଶୁଭ ସଂଖ୍ୟା 6। ମା କମଳାଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈକୁ ମକାର ଅଟା ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିନେବା କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆପଣଙ୍କର ଶରୀର ଭଲ ରହିବ। ନିଜକୁ ଆଜି ଗୋଟେ ନୂଆ ଉତ୍ତେଜିତ ଅବସ୍ଥାରେ ପାଇବେ ଓ ଆପଣଙ୍କର ଅର୍ଥ ଅବସ୍ଥାରେ ଆଜି ଲାଭ ହେବ। ଏବଂ କୌଣସି ଧାର୍ମିକ ସ୍ଥଳ କିମ୍ବା ବନ୍ଧୁଙ୍କ ଘରକୁ ଆଜି ଯିବାର ମଧ୍ୟ ସମ୍ଭାବନା ଅଛି। ଏବଂ ନିଜର ପ୍ରିୟଙ୍କ ସହିତ ଆଜି ଉତ୍ତମ ବ୍ୟବହାର କରନ୍ତୁ। ଯଦି ଆପଣ ନିଜର ମନର ଦ୍ୱାର ଖୋଲା ରଖିବେ, ତାହେଲେ କୌଣସି ଉତ୍ତମ ସୁଯୋଗ ଆପଣଙ୍କୁ ଆଜି ମିଳିପାରେ। ଏବଂ ନିଜର ସବୁ ସମ୍ପର୍କ ଗୁଡ଼ିକକୁ ସାବଧାନ ହୋଇ ନିୟନ୍ତ୍ରଣରେ ରଖନ୍ତୁ। ଏବଂ ଆଜି ଯେଉଁମାନେ ବ୍ୟବସାୟ କରୁଛନ୍ତି, ତାଙ୍କୁ ଆଜି ମଧ୍ୟମ ଧରଣର ସଫଳତା ମଧ୍ୟ ପ୍ରାପ୍ତ ହେବ। ଏବଂ ଯେଉଁମାନେ ଚାକିରି ଖୋଜୁଛନ୍ତି, ସେମାନଙ୍କୁ ଆଜି ନୂଆର ଆଶାର କିରଣ ମଧ୍ୟ ଦେଖାଦେଇପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା 9। ମା ମଙ୍ଗଳାଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିନେବା ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ? ମନେ ମନେ ସ୍ୱପ୍ନ ଦେଖି ନିଜର ସମୟ ନଷ୍ଟ କରନ୍ତୁ ନାହିଁ ଏବଂ ଆର୍ଥିକ କାର୍ଯ୍ୟରେ ଉପଯୋଗ କରିବା ପାଇଁ ନିଜର ଉର୍ଜାକୁ ସଞ୍ଚୟ କରି ରଖନ୍ତୁ ଏବଂ ତରବର ହୋଇ କୌଣସି ନିବେଶ କରନ୍ତୁ ନାହିଁ। ଭାବିଚିନ୍ତି ସବୁଆଡ଼ୁ ଦୃଷ୍ଟି ରଖିକି ଆଜି ନିବେଶ କରନ୍ତୁ ଏବଂ ଆଗକୁ ମଧ୍ୟ ବଢ଼ନ୍ତୁ। ଏବଂ ଅଦରକାରୀ ଅତିଥିମାନେ ସନ୍ଧ୍ୟାରେ ଆପଣଙ୍କ ଘରକୁ ଆସିପାରନ୍ତି ଏବଂ ଆଜି ଆପଣ ବୁଝିପାରିବେ କି ପ୍ରେମ ସବୁ ଜିନିଷର ପ୍ରତିବଦଳ ଅଟେ। ଏବଂ ଆଜି ଆପଣଙ୍କର କାର୍ଯ୍ୟର ଗୁଣ ଦେଖି ଆପଣଙ୍କ ବରିଷ୍ଠ ଅଧିକାରୀ ପ୍ରଭାବିତ ମଧ୍ୟ ହୋଇପାରନ୍ତି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର କାମ ଖରାପ ମଧ୍ୟ ହୋଇଯିବ ଦେଖି ଆପଣଙ୍କର ମନ ଦୁଃଖ କରିବେ ନାହିଁ ଓ ସେଇ କଥା ଭାବି ଆଜି ସମୟ ମଧ୍ୟ ନଷ୍ଟ କରିପାରନ୍ତି। ଆପଣଙ୍କର ଶୁଭ ରଙ୍ଗ ହେଉଛି ଧୂସର, ଶୁଭ ସଂଖ୍ୟା 3। ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ମାଦକ ଦ୍ରବ୍ୟଠାରୁ ଦୂରରେ ରୁହନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ତ ଏବେ ଜାଣିନେବା ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଯେମିତି ଲୁଣ ଖାଦ୍ୟକୁ ସ୍ୱାଦିଷ୍ଟ ବନାଏ, ସେହି ପ୍ରକାର ଟିକେ ଦୁଃଖ ବି ଜୀବନରେ ନିହାତି ଦରକାର ହୋଇଥାଏ ଓ ତେବେ ହିଁ ସୁଖର ପ୍ରକୃତ ମୂଲ୍ୟ ଜଣାପଡ଼ିଥାଏ। ଏବଂ ଆଜି ଆପଣ ଯେତେ ଚେଷ୍ଟା କଲେ ବି ଖର୍ଚ୍ଚରୁ ବଞ୍ଚିପାରିବେ ନାହିଁ, କିନ୍ତୁ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ସ୍ଥିତି ଶୀଘ୍ର ମଧ୍ୟ ସୁଧୁରିଯିବ। ପାରିବାରିକ ଚାପରୁ ନିଜର ଏକାଗ୍ରତା ଭାଙ୍ଗିବାକୁ ଦିଅନ୍ତୁ ନାହିଁ ଏବଂ ଖରାପ ସମୟ ଆପଣଙ୍କୁ ବେଶୀ ଶିକ୍ଷା ମଧ୍ୟ ଦେବ। ଏବଂ ଉଦାସ ହୋଇ ନିଜର ହଜେଇ ବସି ସମୟକୁ ନଷ୍ଟ କରିବାଠୁ ଭଲ ହେବ କି ଜୀବନକୁ ଭଲ ଭାବରେ ଜାଣିବାକୁ ଓ ଶିଖିବାକୁ ଆଜି ଚେଷ୍ଟା କରନ୍ତୁ। ଏବଂ କାଳ୍ପନିକ ବିପଦକୁ ଛାଡ଼ନ୍ତୁ ଓ ନିଜର ସାଥୀଙ୍କର ସହିତ ରସମୟ ସମୟ କାଟନ୍ତୁ। ଏବଂ ନୂଆ ଯୋଜନା ଓ ନିର୍ଣ୍ଣୟ ଯୋଗୁଁ ସହଭାଗୀମାନେ ଆଜି ଉତ୍ସାହଯୁକ୍ତ ଅନୁଭବ କରିବେ ଏବଂ ଜୀବନରେ ସମ୍ବନ୍ଧ ଏବଂ ସମ୍ପର୍କୀୟଙ୍କ ମୂଲ୍ୟ ବୁଝିବାକୁ ଆଜି ଚେଷ୍ଟା କରନ୍ତୁ। ଆପଣଙ୍କର ଶୁଭ ରଙ୍ଗ ହେଉଛି କଳା, ଶୁଭ ସଂଖ୍ୟା 1। ମା ତାରାଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହରିଡ଼ା ଚନ୍ଦନକୁ ମୁଣ୍ଡରେ ଲଗାନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ତ ଏବେ ଜାଣିନେବା ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଧାର୍ମିକ ଭାବନା ଆସିପାରେ, ଯାହା ଯୋଗୁଁ ଆପଣ ଧାର୍ମିକ ଜାଗାକୁ ଯାଇ କୌଣସି ପବିତ୍ର ମନ ରଖୁଥିବା ଗୁରୁଙ୍କଠାରୁ ଜ୍ଞାନ ପ୍ରାପ୍ତି କରିବେ। ଏବଂ ଅର୍ଥ ବ୍ୟବସ୍ଥାରେ ଆଜି ବୃଦ୍ଧି କରିବା ପାଇଁ ଚିନ୍ତା ଲୋକଙ୍କଠାରୁ ନୂଆ ସର୍ତ୍ତ ମଧ୍ୟ ମିଳିପାରେ। ଯେଉଁ ବନ୍ଧୁବାନ୍ଧବ ସ୍ୱାସ୍ଥ୍ୟ ଭଲ ନାହିଁ, ତାଙ୍କୁ ଆଜି ଦେଖା କରିବାକୁ ଯାଆନ୍ତୁ ଏବଂ ଭଲ ପାଇବା ଭାବନା ଯୋଗୁଁ ଆଜି ଆପଣଙ୍କର ସନ୍ଧ୍ୟାବେଳକୁ ଅଧିକ ଖୁସି ଓ ଉତ୍ତେଜିତ ଅନୁଭବ କରିବେ। ଆଜି ଆପଣଙ୍କ ପାଖରେ ନିଜର ଅର୍ଥ ବ୍ୟବସ୍ଥାରେ ବୃଦ୍ଧି କରିବା ପାଇଁ ବଳ ଓ ଜ୍ଞାନ ଦୁଇଟା ହିଁ ଆପଣଙ୍କ ପାଖରେ ଆଜି ରହିବ। ଆଜି କାମ କାର୍ଯ୍ୟ ସବୁ ଭଲରେ ମଧ୍ୟ ଶେଷ ହେବ, କିନ୍ତୁ ଦିନଯାକ ଆପଣ ଆଜି ବିରକ୍ତ ହେବା ସଙ୍ଗରେ ଥକା ମଧ୍ୟ ଓ କ୍ଳାନ୍ତିକର ଅନୁଭବ କରିବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ରୂପେଲି, ଶୁଭ ସଂଖ୍ୟା 1। ପ୍ରଭୁ ଗଣେଶଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ପ୍ରଭୁ ଗଣେଶଙ୍କୁ ଦର୍ଶନ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ତ ଏବେ ଜାଣିନେବା ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ଆପଣ ଧୈର୍ଯ୍ୟ ରଖନ୍ତୁ, କାରଣ ବୁଦ୍ଧି ଓ ଚେଷ୍ଟା ସଫଳତା ଆପଣଙ୍କୁ ନିହାତି ଦେବ। ଏବଂ ଚନ୍ଦ୍ରଙ୍କ ସ୍ଥିତି ପାଇଁ ଆଜି ଆପଣଙ୍କୁ ଅକାରଣରେ ଖର୍ଚ୍ଚାନ୍ତ ହେବାକୁ ମଧ୍ୟ ପଡ଼ିପାରେ। ଯଦି ଆପଣଙ୍କୁ ଧନ ସଞ୍ଚୟ କରିବାର ଅଛି, ତେବେ ଏ ବିଷୟରେ ନିଜ ମାତା ପିତା ଅଥବା ସହଭାଗିନୀଙ୍କ ସହିତ କଥାବାର୍ତ୍ତା କରନ୍ତୁ। ଏବଂ ବିବାହ ବନ୍ଧନରେ ଜଡ଼ିତ ହେବା ପାଇଁ ଏହା ଏକ ଉତ୍ତମ ସମୟ ମଧ୍ୟ ଅଟେ। ଆଜି ହଠାତ୍ ନିଜର ମନର ମଣିଷକୁ ଦେଖା ମଧ୍ୟ କରିପାରନ୍ତି ଏବଂ ଚାକିରି ବଦଳ କରିବା ପାଇଁ ଆଜି ଆପଣଙ୍କୁ ଲାଭକାରୀ ପ୍ରମାଣିତ ହେବ। ଏବଂ ଆଜି ଆପଣ ନିଜର ବର୍ତ୍ତମାନ ଚାକିରିକୁ ଛାଡ଼ିକି କୌଣସି ନୂତନ କ୍ଷେତ୍ରରେ ଯେମିତିକି ମାର୍କେଟିଂ ଇତ୍ୟାଦିରେ ମଧ୍ୟ ଯାଇପାରନ୍ତି, ଯାହା ଆପଣଙ୍କ ପାଇଁ ଭଲ ରହିବ। ଏବଂ ଆଜି ଘରର କୌଣସି ସଦସ୍ୟ ଆପଣଙ୍କ ସହିତ ସମୟ କାଟିବାକୁ ଜିଦ୍ ମଧ୍ୟ ଧରିପାରନ୍ତି ଏବଂ ଆପଣଙ୍କୁ ଏହା ସମୟ ନଷ୍ଟ ହେଲା ପରି ମଧ୍ୟ ଲାଗିପାରେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ବାଇଗଣୀ, ଶୁଭ ସଂଖ୍ୟା 5। ମା ଦକ୍ଷିଣେଶ୍ୱରୀଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି କୌଣସି ବ୍ରାହ୍ମଣଙ୍କୁ ବସ୍ତ୍ରଦାନ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ତ ଏବେ ଜାଣିନେବା କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ଘରୋଇ ବିବାଦ ଆପଣଙ୍କୁ ଚାପ ମଧ୍ୟ ଦେଇପାରେ। ବାଣିଜ୍ୟ ବ୍ୟାପାରକୁ ସଶକ୍ତ କରିବା ପାଇଁ ଆଜି ଆପଣ କୌଣସି କଡ଼ା ନିଷ୍ପତ୍ତି ନେଇପାରନ୍ତି, ଯେଉଁଥିରେ ଆପଣଙ୍କର କୌଣସି ନିକଟ ବନ୍ଧୁ ପରିଜନ ସହାୟତା କରିପାରନ୍ତି। ଯେତେବେଳେ ଆପଣ ନିବେଶ କରିବାକୁ ଯିବେ, ସେତେବେଳେ ସ୍ୱତନ୍ତ୍ର ହୋଇ ନିଷ୍ପତ୍ତି ନିଅନ୍ତୁ ଏବଂ ଅନ୍ୟମାନଙ୍କୁ ଖୁସି ଦେଇ ଓ ପୁରୁଣା ଭୁଲକୁ ଭୁଲିକି ଆପଣ ନିଜର ଜୀବନକୁ ସାର୍ଥକ କରି ମଧ୍ୟ ପାରିବେ। ଏବଂ ସହକର୍ମୀ ଓ ବରିଷ୍ଠ ଲୋକଙ୍କର ପୁରା ସହଯୋଗ ପାଇ କାର୍ଯ୍ୟାଳୟର କାମକୁ ଅତି ଶୀଘ୍ର କରିପାରିବେ। ଏବଂ ଏହି ରାଶିର ଛାତ୍ରମାନେ ପଢ଼ାରେ ଆଜି ମନୋଯୋଗ ଦେବେ ନାହିଁ ଏବଂ ସାଙ୍ଗମାନଙ୍କର ଗହଣରେ ଅଧିକ ସମୟ ମଧ୍ୟ ନଷ୍ଟ କରିପାରନ୍ତି। ଆପଣଙ୍କର ଶୁଭ ରଙ୍ଗ ହେଉଛି ବାଦାମୀ, ଶୁଭ ସଂଖ୍ୟା 9। ମା ହରଗୌରୀଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ଆମିଷ ସେବନ କରନ୍ତୁ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ତ ଏବେ ଜାଣିନେବା ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଘରକୁ କୌଣସି ଅଜଣା ଅତିଥି ମଧ୍ୟ ଆଜି ଆସିପାରନ୍ତି, କିନ୍ତୁ ତାଙ୍କର ଉପସ୍ଥିତି ଆପଣଙ୍କୁ ଆର୍ଥିକ ଲାଭ ମଧ୍ୟ ପ୍ରଦାନ କରିବ ଏବଂ ବାହାର ଲୋକଙ୍କର କଥା ଶୁଣିବା ଠିକ୍ ମଧ୍ୟ ଆଜି ଆପଣଙ୍କୁ ହେବ ନାହିଁ ଏବଂ ଅନ୍ୟ ଲୋକଙ୍କ ସହିତ ବ୍ୟର୍ଥରେ ଯୁକ୍ତିତର୍କ ଓ ବିବାଦରେ ପଡ଼ନ୍ତୁ ନାହିଁ। ଏବଂ ଆପଣଙ୍କ ପ୍ରେମ ସମ୍ପର୍କରେ ଯାଦୁର ବାତାବରଣ ଲାଗି ରହିବ, ତାହାର ସୁନ୍ଦରତାକୁ ଅନୁଭବ କରନ୍ତୁ। ଏବଂ ଅନ୍ତରାଷ୍ଟ୍ରୀୟ ବାଣିଜ୍ୟ କରୁଥିବା ବ୍ୟବସାୟୀମାନଙ୍କ ପାଇଁ ଆଜିର ଦିନଟି ଶୁଭ ଅଟେ ଏବଂ କାର୍ଯ୍ୟସ୍ଥଳରେ ନିଜର ଦକ୍ଷତାର ସମ୍ପୂର୍ଣ୍ଣ ସଦୁପଯୋଗ କରିପାରିବେ। ଏବଂ ଆଜି ଭ୍ରମଣ, ମନୋରଞ୍ଜନ ଓ ମିଳିମିଶି କରି ବେଶୀକୁ ଗୁରୁତ୍ୱ ମଧ୍ୟ ଦେଇପାରନ୍ତି। ଏହି କଥାର ପ୍ରବଳ ସମ୍ଭାବନା ଅଛି କି ଆଖପାଖ ଲୋକ ଆପଣ ଦୁଇ ଜଣଙ୍କ ମଧ୍ୟରେ ବିବାଦ ମଧ୍ୟ ସୃଷ୍ଟି କରିବା ପାଇଁ ପ୍ରୟାସ କରିବେ, ଏଥିପ୍ରତି ଧ୍ୟାନ ରଖନ୍ତୁ। ଆପଣଙ୍କର ଶୁଭ ରଙ୍ଗ ହେଉଛି ନାରଙ୍ଗୀ, ଶୁଭ ସଂଖ୍ୟା 4। ମା ଦକ୍ଷିଣକାଳୀଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହଳଦୀ ଟିକେ ପାଣିରେ ମିଶାଇ ସ୍ନାନ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ଧନ୍ୟବାଦ ବନ୍ଧୁଗଣ,